ଖଲ୍ଲିକୋଟ-ମାନାପଲ୍ଲୀ ରାସ୍ତା କାମର ତଦାରଖ କଲେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଶୋଚନୀୟ ହୋଇପଡ଼ିଥିବା ଖଲ୍ଲିକୋଟ-ମାନାପଲ୍ଲୀ ରାସ୍ତା କାମ ଆରମ୍ଭ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି 8 କିଲୋମିଟର ରାସ୍ତା ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଖଲ୍ଲିକୋଟ-ମାନାପଲ୍ଲୀ 8 କିଲୋମିଟର ରାସ୍ତାରୁ 4 କିଲୋମିଟର ରାସ୍ତା ଏନ୍ଏସି ମଧ୍ୟରେ ରହିଛି। ଏହି ରାସ୍ତା ଉପରେ ଯାତାୟାତ ପାଇଁ ପ୍ରାୟ 15 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ଗାଡ଼ି ମଟର ଏହି ରାସ୍ତା ଯାତାୟାତ କରେ। ଖାଲ ଖମାରେ ପରିପୂର୍ଣ୍ଣ ଥିବା ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟି ବାଇକ୍ ଆରୋହୀ ଆହତ ହୋଇଥିବା ନଜିର ରହିଛି। ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଗଲେ ଏହାର ଉନ୍ନତି ହୋଇପାରିବ ବୋଲି ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ନିକଟକୁ ଚିଠି ଲେଖିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏମ୍ ପାୱାର ବୈଠକରେ ମଧ୍ୟ ଏନ୍ଏସି ଅଧ୍ୟକ୍ଷଙ୍କ ପ୍ରସ୍ତାବକୁ ମଞ୍ଜୁର କରାଯାଇଥିଲା। ବହୁ ବିଳମ୍ବରେ ହେଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ତ୍ତମାନ ଏହି ରାସ୍ତା କାମ ପାଇଁ 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ କାମ ମଧ୍ୟ ଗତକାଲିଠାରୁ ଆରମ୍ଭ କରାଯାଇଛି। ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ପହଞ୍ଚି ରାସ୍ତା କାମର ତଦାରଖ କରିଥିଲେ।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଏନ୍ଏସି ଖଲ୍ଲିକୋଟ। ବର୍ତ୍ତମାନ ରିପେୟାର ନେଚର ଅଫ୍ ୱାର୍କଟା ଚାଲିଛି। ଏଇଟା ଆମର ବହୁତ ପ୍ରତୀକ୍ଷିତ ଏବଂ ଅବହେଳିତ ଅବସ୍ଥାରେ ଥିଲା, ବହୁତ ଲୋକ ମରଣ ଯନ୍ତା ଅବସ୍ଥାରେ ଥିଲା। ବର୍ତ୍ତମାନ ସେଟାକୁ ରେକ୍ଟିଫାଇ ହେବାକୁ ଲାଗିଛନ୍ତି ଆମେ ସମସ୍ତେ। ଆମର ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ସଚିବଙ୍କର ତାଙ୍କର ଗୋଟେ ଯୋଜନା ଅଛି ଯେ ସବୁ ଗାଁକୁ ପକ୍କା ରାସ୍ତା। କିନ୍ତୁ ଏଇଟା ଯେହେତୁ ଅବହେଳିତ ଅବସ୍ଥାରେ ଥିଲା, ତାଙ୍କର ମାନେ ଇଏରେ ହିଁ ଏଇଟା ଚାଲିଛି। ଏଇଟା PWD ବର୍ତ୍ତମାନ ଅର୍ଡ଼ର ହେଇଯାଇଛି। ଆଉ PWD ଯେତେବେଳେ ନେବ, ଏଇଟା ୱାଇଡେନିଂ ହେବ, 18 ଫୁଟିଆ ପିଚୁ ହେବ। ବର୍ତ୍ତମାନ 12 ଫୁଟ ଯେଉଁ ଏକ୍ଜିଷ୍ଟିଂ ଅଛି RD ଇଏର ସ୍କିମ୍ରେ, ସେଇ ଅନୁସାରେ ବର୍ତ୍ତମାନ ରିପେୟାର ହେଇଯାଉଛି। ରିପେୟାର ହେଲା ପରେ ଆଉଥରେ ଆଗକୁ ମଧ୍ୟ ଏବେ ଯେତିକି ପର୍ଯ୍ୟନ୍ତ ହେବ, ତାପରେ ମଧ୍ୟ ଆଉଥରେ ଫେଜ୍ ଫେଜ୍ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ସେ RD ଏସିଙ୍କି, RD AC ମଧ୍ୟ ରାଜି ହେଇଛନ୍ତି। ଖଲ୍ଲିକୋଟ ପୁରା ମାନାପଲ୍ଲୀ ପର୍ଯ୍ୟନ୍ତ ଏଇଟା ହେବ। ଏଇଟା ବର୍ତ୍ତମାନ 1.5 କିଲୋମିଟର ଖଣ୍ଡେ ହେଉଛି ବର୍ତ୍ତମାନକୁ। ଆଉ ବାକି ଯେଉଁ ଅଛି, ଯେଉଁ ପେଜ୍ଟା ଗୋଟେ 2-3 କିଲୋମିଟର ଆହୁରି ଅଛି, ସେଇଟା ମଧ୍ୟ ହେଇଯିବ। ସେ ସବୁ ରାଜି ହେଇଛନ୍ତି। ଆଉ ଏଇଟା ଗୋଟେ ବହୁତ ମାନେ ସମସ୍ତ ଆନନ୍ଦ, ସମସ୍ତେ ଉଲ୍ଲସିତ ଅଛନ୍ତି। ଆମର ଗାଁ ଲୋକ, ଆମର ବାଲୁକେଶ୍ୱର କୁହନ୍ତୁ, ତୋଟାଗାଁ କି ଫାସୁଳା କି ଶ୍ୟାମଚନ୍ଦ୍ରପୁର, ଖଲ୍ଲିକୋଟ, ଆମର ଯେତେ ସବୁ ପଞ୍ଚାୟତ ମଧ୍ୟ ପାଖ ତୁଳସୀପୁର କି ଧରାଯାଉ ବିକାପଡ଼ା, କହ୍ନେଇପୁର, ସମସ୍ତେ ମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ଏଇଟା ବହୁତ ଖୁସିର ବିଷୟ। ଆଉ ବହୁତ ଦିନର ଇଚ୍ଛା ଥିଲା, ଆଉ ଆମେ ସବୁ ଚାହୁଁଥିଲୁ ଏଇ ଟାଇପ୍ର କାମ ଟିକେ ଭଲ କ୍ୱାଲିଟି ମେଣ୍ଟେନ୍ ହଉ, ଏ ରୋଡ଼ଟା ହଉ। ଆଉ 18 ଫୁଟିଆ ରୋଡ଼ ହେବ, ସବୁ ରାସ୍ତାଘାଟ ଯେଉଁ ଶଙ୍ଖ ସବୁ ଯାକ ୱାଇଡେନିଂ ହେବ। ଆଉ ଏଇଟା PWD ନେଲା ପରେ, ହ୍ୟାଣ୍ଡ ଓଭର ମାନେ ନେଲା ପରେ ଏଟାକୁ ୱାଇଡେନିଂ ହେବ। ଏଷ୍ଟିମେଟ୍ ଚାଲିଛି ବର୍ତ୍ତମାନ, ସେ ପ୍ରୋସେସ୍ରେ ଅଛି। ଆଉ ଏଇଟା ଟେକନ୍ ଓଭର ହେଲା ପରେ ପରମାନେଣ୍ଟ ନେଚର୍ ଅଫ୍ ୱାର୍କ ହେଇଯିବ। ଆଉ
ତଦାରଖ ସମୟରେ କାଉନସିଲର ନାରାୟଣ ବାରିକ, କାଳିଆ ପରିଡ଼ା, ଅଶୋକ ସେଠୀ ଓ କାଉନସିଲର ପ୍ରତିନିଧି ରବୀନ୍ଦ୍ର ଦାସ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏହି ରାସ୍ତା ପୂର୍ତ୍ତ ବିଭାଗ ଅଧୀନକୁ ଆସିଲେ ଏହା ଓସାରିଆ ହେବା ସହ ଏହାର ଉନ୍ନତିକରଣ ହୋଇପାରିବ ଏବଂ ଏହା ଖୁବ୍ ଶୀଘ୍ର ହେବ ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା କହିଛନ୍ତି। ତେବେ ଏହି ରାସ୍ତାରେ ଯିବା ଆସିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକମାନେ ଏବେ ରାସ୍ତା କାମ ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରତ୍ନାକର ପ୍ରଧାନ। ରାସ୍ତାଟା ବହୁତ ଭାଙ୍ଗି ଯାଇଥିଲା। ଖଲ୍ଲିକୋଟରୁ ମାନାପଲ୍ଲୀ ପର୍ଯ୍ୟନ୍ତ ବହୁତ ଖାଲ ଖଣା ହେଇକି ଭାଙ୍ଗିକି ଥିଲା। ଏବେ ଯେଉଁ କାମଟା ହେଉଛି, ଟିକେ ଭଲ ସୁବିଧା ହେବ। ଆମ ରାଣୀମା ଆଉ ଆମର ଚେୟାରମ୍ୟାନ୍ ସାର୍ଙ୍କର ହେଉଛି। ଖାଲ ଢେପ ବହୁତ ଆଣ୍ଠୁ ଆଣ୍ଠୁ ହେଇଥିଲା।
ନାରାୟଣ ବାରିକ, 11 number councillor. ଆମର ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା ଏଇ ରାସ୍ତାରେ। ଯେଉଁ ଭଳି ଅବସ୍ଥା ଥିଲା ଲୋକମାନଙ୍କର, ରାସ୍ତାର ଅବସ୍ଥା ଯେଉଁ ପ୍ରକାର ଥିଲା, ଲୋକମାନେ ବହୁତ ସମ୍ମୁଖୀନ ହେଉଥିଲେ ରାସ୍ତା ପ୍ରତି। ଆଉ ଆମର ଚେୟାରମ୍ୟାନ୍ ସାର୍ ଆଜି ଲଢ଼ିକିରି ସେ ଜିନିଷଟାକୁ ଆଣିକିରି ଆଜି ଲୋକମାନଙ୍କର ସହାୟତା କରିଛନ୍ତି ସେ ଜିନିଷ। ସେଥିପାଇଁ ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସାର୍ଙ୍କୁ। ସମସ୍ତଙ୍କର ନିର୍ଦ୍ଧାରିତ ଏ ରାସ୍ତା ଉପରେ ଥିଲା, କିନ୍ତୁ ବହୁତ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆଜି ସଫଳ ହେଇଛି ସେ ଜିନିଷଟା। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ରାଣୀମାଙ୍କୁ ଓ ଚେୟାରମ୍ୟାନ୍ ସାର୍ଙ୍କୁ, ଯେ ଆଣିକିରି ଆମ ପାଖରେ ରାସ୍ତାଟାର କାମ କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଦେବୁ।
ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।